ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ମହାସଙ୍କଟ ପୂର୍ବରୁ ସୁରକ୍ଷା। ମହାସଙ୍କଟ ପୂର୍ବରୁ ସୁରକ୍ଷା। ଜଗତ ଉପରକୁ ଗୋଟେ ମହାସଙ୍କଟ ଆସୁଛି। ଆଜିର ଶିଳ୍ପପତିମାନେ, ବୈଜ୍ଞାନିକମାନେ, ବୁଦ୍ଧିଜୀବୀମାନେ, ବଡ଼ ବଡ଼ ଅଫିସରମାନେ ଜାଣନ୍ତି ନାହିଁ, କାରଣ ଏଇଟା ସାଇନ୍ସରେ ମିଳୁନାହିଁ, ଫିଜିକ୍ସ କି କେମିଷ୍ଟ୍ରିରେ ବୁଝି ହେବ ନାହିଁ, ହିଷ୍ଟ୍ରି ବୁକ୍ରେ ନାହିଁ, ଜିଓଗ୍ରାଫିରେ ନାହିଁ, ମେଡ଼ିକାଲ ସାଇନ୍ସରେ ନାହିଁ। ସେଇଟା ଆପଣ ସିଏ କରିବାକୁ ଯାଆନ୍ତୁ ବା MBA କରିବାକୁ ଯାଆନ୍ତୁ, ଶିକ୍ଷା ନାହିଁ। ଲୋକ ଭାବୁଛନ୍ତି ଜଗତ ହିଁ ସବୁ କିଛି ବୋଲି ମାତିଛନ୍ତି, କିନ୍ତୁ ଗୋଟେ ମହାସଙ୍କଟ ଆସୁଛି, ତା ପୂର୍ବରୁ ଗୋଟେ ସୁରକ୍ଷା ମଧ୍ୟ ରହିଛି। ବାଇବଲ ତାହା ପ୍ରକାଶ କରେ। ଆଉ ବାଇବଲ କାହାଣୀ ନୁହେଁ, ବାଇବଲ ଅତିରଞ୍ଜିତ ନୁହେଁ, ବାଇବଲ ଏକ ସତ୍ୟ ଧର୍ମ ଗ୍ରନ୍ଥ ଅଟେ। ଯାହା ଲେଖାଯାଇଛି ତାହା ଲେଖାଯାଇଛି, ଆଉ ଯାହା ଲେଖାଯାଇଛି ତାହା ଘଟିଛି, ଘଟିବ ଆଉ ଘଟୁଥିବ ଆଉ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ଥେସଲନୀକୀୟ ତାର ପ୍ରଥମ ଅଧ୍ୟାୟ ତାର 7 ପଦ, ସେତେବେଳେ ତୁମମାନଙ୍କୁ କ୍ଳେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ରୂପେ କ୍ଳେଶ ଦେବା ଏବଂ କ୍ଳେଶ ଭୋଗ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ। ପରମେଶ୍ୱର କ'ଣ କରିବେ ଯେ ଜଗତ ଉପରକୁ ପ୍ରତିଫଳ ଦେବା ପୂର୍ବରୁ, କ୍ଲେଶ ଘଟାଇବା ପୂର୍ବରୁ ସେ ବିଶ୍ରାମ ଦେବେ। ଏଇ କଥା ସେ କହୁଛନ୍ତି। ତା ମାନେ କ'ଣ? ଏ ମହାସଙ୍କଟ ପୂର୍ବରୁ ଗୋଟେ ମହାସୁରକ୍ଷା ମଧ୍ୟ ରହିଛି, ମହାସୁରକ୍ଷା ରହିଛି। ବାଇବଲ ଏଇ କଥା ସ୍ପଷ୍ଟ ଭାବରେ କୁହେ। ପ୍ରିୟ ଭାଇ ଭଉଣୀମାନେ, ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 10 ପଦ ଯଦି ଦେଖିବା, ଲେଖାଯାଉଛି, ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବା। ମାନେ ଜଗତ ଉପରକୁ ଯେଉଁ ସଙ୍କଟ ଘନେଇ ଆସୁଛି, ସେଇଥିରୁ ଲୋକମାନେ ରକ୍ଷା ପାଇ ଚାଲିଯିବେ। ମାନେ ସମସ୍ତେ ସେଇ ମହାସଙ୍କଟର ଶିକାର ହେବେ ନାହିଁ, ମହାକ୍ଲେଶର ଶିକାର ହେବେ ନାହିଁ, ସେ ବିପତ୍ତିର ଶିକାର ହେବେ ନାହିଁ। କିଛି ଲୋକ ମୁକ୍ତ ହେଇ ଚାଲିଯିବେ। ଏଇଟା ଲେଖାଯାଉଛି। ସମସ୍ତଙ୍କ ଉପରେ କ୍ଲେଶ ନାହିଁ। ଯଦି ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ ତାର 5 ପର୍ବ 9 ପଦରେ କ'ଣ ଲେଖାଯାଏ? କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଛନ୍ତି। କାହିଁକି ବାଛିଛନ୍ତି? ଆମେ କାହିଁକି ଯୀଶୁଙ୍କୁ ଗ୍ରହଣ କରିଛୁ? କାହିଁକି ଉଦ୍ଧାର ପ୍ରାପ୍ତ ହେଇଛୁ? ଯେ ଯେତେବେଳେ କ୍ରୋଧ ଆସିବ ଜଗତ ଉପରକୁ, ପ୍ରଭୁଙ୍କର ଦଣ୍ଡ ଆସିବ, ପ୍ରଭୁଙ୍କର କୋପ ଆସିବ, ସେ ମହାସଙ୍କଟ ପୂର୍ବରୁ ଗୋଟେ ସୁରକ୍ଷା ଅଛି, ଗୋଟେ ଉଦ୍ଧାର ଅଛି। ତାହା ମନେ ରଖିଥାନ୍ତୁ। ସମସ୍ତଙ୍କ ପାଇଁ ନୁହଁ। ଲୋକମାନେ ଭାବୁଛନ୍ତି ଭଲ ବିଲ୍ଡିଂ ବନେଇ ଦେଇଛୁ, ଗୋଟେ ଦ୍ୱୀପରେ ବାସ କରୁଛୁ। ଆପଣ ପୃଥିବୀର ଯେକୌଣସି କୋଣରେ ବାସ କରନ୍ତୁ, ସଙ୍କଟ ତ ସମ୍ପୂର୍ଣ୍ଣ ପୃଥିବୀ ନିବାସୀ ଉପରେ ହିଁ ଆସିବ। ପୃଥିବୀରେ ଏ ପ୍ରକାର କୌଣସି ସ୍ଥାନ ନାହିଁ ଯାହା ସୁରକ୍ଷିତ। ଏବେ ଦେଖିବେ ଯୋଉ ଆମେରିକାର ଯୋଉ ନିଆଁ ଜଳିଲା, ଇଣ୍ଡିଆର ଅନେକ ଲୋକ ସେଠି ଘର କିଣିଥିଲେ। ଭାବିଲେ କ'ଣ, ଇଣ୍ଡିଆ ତ ଦିନେ ନଷ୍ଟ ହେଇପାରେ, କିନ୍ତୁ ସେଇଟା ହବ ନାହିଁ, ବରଂ ଆମେ ଏବେ ସୁରକ୍ଷିତ ଅଛୁ, ସେମାନେ ସବୁ ଜଳିଗଲା ସବୁ। ଏବେ ଭାବୁଛନ୍ତି ଇଣ୍ଡିଆରେ ଘର ଥିଲେ ଭଲ ହେଇଥାନ୍ତା। ସମୟ ଆସୁଛି ପୃଥିବୀର କୌଣସି ଦେଶ ସୁରକ୍ଷିତ ନୁହେଁ, ଅଗ୍ନିରେ ଜଳିବା ପାଇଁ ଯାଉଛି।
ସମସ୍ତେ ଏଟମ୍ ବମ୍ ବନେଇକି ରଖିଛନ୍ତି, ରଖି ପୂଜା କରିବା ପାଇଁ ନୁହଁ, ସେଲ୍ଫି ଉଠାଇବା ପାଇଁ ନୁହଁ। ସମସ୍ତେ ପକାପକି ମରିବେ। ଟାଇମ୍ ଆସିଛି, ପୃଥିବୀ ଜଳିବ ପ୍ରିୟମାନେ। ଗୋଟେ ଭୟଙ୍କର କ୍ଲେଶ ବିପତ୍ତି ମାଡ଼ି ଆସୁଛି, ମାଡ଼ି ଆସୁଛି। ସେ ମହାସଙ୍କଟ ପୂର୍ବରୁ ପ୍ରଭୁ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୁଁ ତା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଚାହିଁବେ ଆଜି ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ଯଦି ଆପଣ ଚାହିଁବେ ଆପଣଙ୍କ ଜୀବନ ଶୈଳୀକୁ ବଦଳାଇ ପାରିବେ। ଯଦି ଆପଣ ଚାହିଁବେ ସମସ୍ତ ପ୍ରକାର ମନ୍ଦତାରୁ ଫେରି ପାରିବେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 26 ପର୍ବ ତାର 19-20 ପଦ ଲେଖାଯାଏ, ତୁମର ମୃତମାନେ ଜୀବିତ ହେବେ, ମୋର ଶବ ସବୁ ଉଠିବେ। ଏ ଧୂଳି ନିବାସୀ ମାନେ ତୁମମାନେ ଉଠି ଗାନ କର, କାରଣ ତୁମର ଶିଶିର ତୃଣର ଶିଶିର ତୁଲ୍ୟ ଓ ଭୂମି ମୃତମାନଙ୍କୁ ବାହାର କରିଦେବ। ହେ ମୋର ଲୋକେ, ଆସ, ତୁମର ଅନ୍ତରାଳରେ ପ୍ରବେଶ କରି ତୁମ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏଁ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଏ ମହାକ୍ଲେଶ ପୂର୍ବରୁ ଗୋଟେ ସୁରକ୍ଷା ଅଛି। କଣ? ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଇ ଚାଲିଯିବେ। ପ୍ରିୟ ଭାଇ ଭଉଣୀମାନେ, ମହାସଙ୍କଟ ପୂର୍ବରୁ ଗୋଟେ ସୁରକ୍ଷା ଅଛି। ଆପଣ ଯଦି ଚାହିଁବେ ସେ ସୁରକ୍ଷାର ବଳୟକୁ ଆସିପାରିବେ। ଆପଣ ଯଦି ଚାହିଁବେ ସେ ସୁରକ୍ଷାର ବଳୟ ଭିତରକୁ ଆସିପାରିବେ। ଆଜି ଜୀବନକୁ ସଜାଡ଼ି ପାରିବେ, ପାପରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ, ଅବାଟରୁ ଫେରି ପାରିବେ। ନଚେତ୍ ଆପଣଙ୍କୁ ମଧ୍ୟ ଶିକାର ହେବାକୁ ପଡ଼ିବ। ଆଜି ସୁଯୋଗ ଅଛି ପ୍ରତ୍ୟେକଙ୍କ ପାଇଁ। ଏହା ମୁଁ ସମସ୍ତଙ୍କ ପାଇଁ କହିବା ପାଇଁ ଚାହେଁ। ଆଜି ଯଦି ଆପଣ ଚାହିଁବେ ଆପଣଙ୍କ ଜୀବନକୁ ବଦଳାଇ ପାରିବେ। ଆଜି ଯଦି ଆପଣ ଚାହିଁବେ ଆପଣଙ୍କ ଗତିପଥକୁ ବଦଳାଇ ପାରିବେ, ବଦଳାଇ ପାରିବେ। ସିଫନୀୟ ତାର ଦ୍ୱିତୀୟ ଅଧ୍ୟାୟ ତାର 2 ପଦ ଆଉ 3 ପଦ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ ସମସ୍ତେ ସଦାପ୍ରଭୁଙ୍କୁ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମମାନେ ଗୁପ୍ତ ସ୍ଥାନ ରଖାଯିବ। ଗୋଟେ ଗୁପ୍ତ ସ୍ଥାନ ଅଛି, ସୁରକ୍ଷାର ସ୍ଥାନ ଅଛି, ଆପଣ ରଖାଯାଇ ପାରିବେ। ଏହା ମହାସଙ୍କଟ ପୂର୍ବରୁ ସିଦ୍ଧାନ୍ତ ନିଅନ୍ତୁ। ପରେ ଛାଟିପିଟି ହେଲେ କିଛି ହେବ ନାହିଁ। ଏବେ ସୁଯୋଗ ଅଛି, କିଛି କରିପାରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ, ନମ୍ରତା ସହିତ ଆସୁଛୁ। ପ୍ରଭୁ, ଆମମାନଙ୍କୁ ଥରେ ଦୟା କର, ଅନୁଗ୍ରହ କର। ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, ଆପଣଙ୍କୁ କ୍ରୋଧିତ କଲା ଭଳିଆ ବିଷୟ ପରିତ୍ୟାଗ କରି ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ସେ ମହାକ୍ଲେଶ ପୂର୍ବରୁ, ମହାସଙ୍କଟ ପୂର୍ବରୁ ଯେପରି ଆମେ ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।